ପ୍ରଶାସନିକ ଦଳ ଦ୍ୱାରା ସମସ୍ତଙ୍କର କରୋନା ଜନିତ ସର୍ଭେ ଓ ପରୀକ୍ଷା କରାଯାଇଛି। ଏନେଇ ଧର୍ମଗଡ଼ ସହର ସଟ୍ଡାଉନ କରାଯାଇ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତଙ୍କର ସ୍କ୍ରିନିଂ ଓ ସର୍ଭେ କରୁଛନ୍ତି। କୌଣସି ପ୍ରକାରର ଅସୁସ୍ଥତା ଅନୁଭବ କରୁଥିଲେ କିମ୍ବା କରୋନା ଜନିତ କୌଣସି ଲକ୍ଷଣ ଅନୁଭବ କରୁଥିଲେ ତାଙ୍କୁ ନିଃସଙ୍କୋଚରେ ଉକ୍ତ ସର୍ଭେ ଦଳକୁ ଜଣାଇ କରୋନା ପରୀକ୍ଷା କରିପାରିବେ ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ପ୍ରକାଶ କରିଛନ୍ତି। ଏହି ଲଢ଼େଇରେ ସମସ୍ତେ ସାମିଲ ହୋଇ ପ୍ରଶାସନକୁ ସାହାଯ୍ୟ କରିବା ଲାଗି କଳାହାଣ୍ଡି ଜିଲ୍ଲାପାଳ ହର୍ଷଦ ପରାଗ କଭାଲି ପ୍ରକାଶ କରିଛନ୍ତି ଓ ତତ୍ସହିତ ଧର୍ମଗଡ଼ ସହରକୁ ସଟ୍ଡାଉନ ଘୋଷଣା କରିଛନ୍ତି।
ଆମର ଡୋର ଟୁ ଡୋର ସର୍ଭେ ପାଇଁ ଧରମଗଡ଼ NAC ଏରିଆରୁ ଆଜି ଆମ ସଟ୍ଡାଉନ୍ କରୁଛୁ। ଆମ 31 ଟିମ୍ସ ସର୍ଭେ ଟିମ୍ସ କରୁଛୁ। 16,000 odd population survey କରିବା ପାଇଁ ଆଜି ଗୋଟେ ଦିନ ହିଁ ସଟ୍ଡାଉନ୍ ହେବ। ସବୁ ଟିମ୍ ମାନେ ଡିପ୍ଲୟ ହେଇଯାଇଛି।
କୋଭିଡ-19 ବର୍ତ୍ତମାନ ସବୁଆଡ଼େ ଟିକେ ବେଶୀ ହେଉଛି, ବ୍ୟାପୁଛି। ବ୍ୟବସ୍ଥା ଅନୁସାରେ ଆଜି ଆମର ଧର୍ମଗଡ଼ NACକୁ ସଟ୍ଡାଉନ୍ କରାଯାଇଛି।
ଧର୍ମଗଡ଼ରୁ ଆଶିଷ ନାୟକଙ୍କ ସହ କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।